ଏଇଟା ହଉଛି ଦେଖନ୍ତୁ ତାଙ୍କ ଗେଟ୍ଟା, ଲାଇଟ୍ରେ ପୁରା ବ୍ଲାକ୍।
ଏଇଟା
ପାହାଡ଼ ତଳେ ହେଉଛି ମାନେ ସ୍ୱୟଂ ଭୋଲେନାଥ ଅଛନ୍ତି।
ଆମର
ଦେଖନ୍ତୁ, ଏବେ ଯାଉଛନ୍ତି ପ୍ରଭୁ। ଦେଖନ୍ତୁ, ଏଠି ଅଛନ୍ତି। କିଛି ଅଛି। ଆଉ ଆମର ମନ୍ଦିର ଦେଖନ୍ତୁ, ପଥରରେ ଆପେ ଆପେ ତିଆରି ହେଇଛି। ତମେ ବି ଆମକୁ ବି ଇଣ୍ଟରେଷ୍ଟ ଲାଗୁଛି ନାଚିବା ପାଇଁ। ସୋ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି, ଆପଣମାନେ ତ ନିହାତି ଜାଣିଥିବେ, ଆଜି ହେଉଛି ମହାଶିବରାତ୍ରି, ଯାହାକି ହେଉଛି ଏମାନେ ପ୍ରଭୁ ମହାଦେବ ମାତା ପାର୍ବତୀଙ୍କୁ ଆଜି ବିବାହ କରିଥିଲେ। ତ ସେଇ ଯୋଗୁଁ ଆଜି ହେଉଛି ସମସ୍ତେ ପାଳନ କରନ୍ତି ମହାଶିବରାତ୍ରି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମହାଶିବରାତ୍ରିରେ। ଆଉ ଆଜିର ବ୍ଲଗ୍ଟା ହେଉଛି ଷ୍ଟାର୍ଟ ହେଉଛି ସଜନାଗଡ଼ର ବାଣ୍ଠିଆପଡ଼ା ଗ୍ରାମରୁ। ତ ଆମେ ଆସିଛୁ ହେଉଛି ସଜନାଗଡ଼। ଇଏ ସୁଶାନ୍ତ, ଇଏ ହେଉଛି ଆମର ସଙ୍ଗାତ, ଠିକ୍ ଅଛି। ଆଉ ଆମେ ଆସିଥିଲୁ ମାନେ ଏଇ ସଙ୍ଗାତଙ୍କ ତାଙ୍କ ନାନୀ ଘରକୁ ଆସିଥିଲୁ ବୁଲିବା ପାଇଁ। ଆଉ ଏଠି ହେଉଛି, ଆପଣମାନେ ତ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ଗୋଟେ ଭଲ ପ୍ଲେସ୍ ଅଛି, ଯାହାକି ହେଉଛି ମହାଶିବରାତ୍ରିରେ ଜାଗର ମାନନ୍ତି, ଠିକ୍ ଅଛି, ଧୁମଧାମରେ। ଦେଖନ୍ତୁ, ଗୋଟେ ଲୋକେସନ୍ ଦେଖାଉଛି। ଏଟା ହେଉଛି କ'ଣ କୁହନ୍ତି, ଏଟା ହେଉଛି ନଣ୍ଡାହୁଡ଼ି କୁହନ୍ତି। ମୁଁ ଆପଣମାନଙ୍କୁ ପାଖରେ ଯାଇକି ଦେଖେଇବି ଯେ କେମିତି କ'ଣ ଅଛି, ଠିକ୍ ଅଛି। ମୁଁ ତ ଏ ଯାକୁ ବହୁତ ଥର ଆସିଛି, କିନ୍ତୁ ଆପଣମାନେ ଆସିଥିବେ କି ନାହିଁ, ତ ସେଇ ଯୋଗୁଁ କହିଲି ଦେଖିବା ଗୋଟେ କଣ୍ଟେଣ୍ଟ ବନେଇଦେବା ଭିଡ଼ିଓ। ତ ଚାଲନ୍ତୁ ଦେଖିବା ପାଖକୁ ଯାଇକି। ଆଉ ଗୋଟେ କଥା, ଆଜି ବି ଆମର ବି ସେଠି ମାନେ ମହାଶିବରାତ୍ରି ଜାଗର ପାଳନ କରନ୍ତି ଆଉ ମନ୍ଦିର ବି ଅଛି, ଆପଣମାନଙ୍କୁ ଦେଖେଇବି। ତ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ଠିକ୍ ଅଛି, ବହୁତ ସାରା ମଜା ଆସିବ। ତ ଚାଲନ୍ତୁ ଦେଖିବା, ସେଇ ପାଖକୁ ଯିବା, କେଉଁ ଭଳିଆ କ'ଣ ଅଛି। ଆଉ ଆଜି ମାନେ ଶିବରାତ୍ରି ନା, ଆଜି ହେଉଛି ବହୁତ ଲୋକ ଭିଡ଼ ଏ ରାସ୍ତାରେ। ମୁଁ ବି ଦେଖିଲି, କିନ୍ତୁ ପାଖକୁ ଯାଇନି କେତେ କ'ଣ ଲୋକ, ଠିକ୍ ଅଛି। ଏଇଠି କିନ୍ତୁ ଦେଖାଯାଉଛନ୍ତି, ଦେଖନ୍ତୁ, ସେ ପଥର ଉପରକୁ ଲୋକ ବହୁତ। ଦେଖନ୍ତୁ, ଆପଣଙ୍କର ଦେଖାଯାଉଛି କି ନାହିଁ, ମୋତେ କିନ୍ତୁ ଦେଖାଯାଉଛି। ଦେଖନ୍ତୁ, ଏଇଠି ବହୁତ ଲୋକ ଉପରକୁ ଯାଇଛନ୍ତି। ତ ଚାଲ ଯିବା ପାଖକୁ, ତ କେମିତି କ'ଣ ଅଛି ଆଉ କେମିତି କ'ଣ ଅଛି ଦେଖିବା ଯିବା। ଆଉ ନାଇଁ ସୁଶାନ୍ତ, କିଛି କହିବାକୁ ଚାହୁଁଛୁ ଅଡ଼ିଏନ୍ସକୁ?
ଗାଇସ୍, ସେ ଜାଗାକୁ ବୁଲିବାକୁ ଯିବା।
ହଉ, ଚାଲ ଚାଲ।
ତାଙ୍କ ଗେଟ୍।
ଆଉ ମୁଁ ଜାଣିଥିଲି ବୋଧେ ଏଠି ମାନେ ଗାଡ଼ି ଷ୍ଟାଣ୍ଡ କରିନାହାନ୍ତି, ଦେଖିଲା ବେଳକୁ କିନ୍ତୁ ଗାଡ଼ି ଷ୍ଟାଣ୍ଡ ଏଠି ହେଇଯାଇଛି। ଆଉ ଆମ ପାଖରେ ହେଉଛି ଚେଞ୍ଜ ନାହିଁ, ଠିକ୍ ଅଛି, 500 ଟଙ୍କିଆ ଅଛି ଆଉ ଗାଡ଼ି ଷ୍ଟାଣ୍ଡ ଟିକଟ୍ ହେଉଛି 20 ଟଙ୍କା। ଏଠି ଦେଖନ୍ତୁ, ଗୋଟେ ଗାଡ଼ି ଷ୍ଟାଣ୍ଡ କରିଦେଇଛନ୍ତି, ଏଠି ବହୁତ ଲୋକ ଆସିଛନ୍ତି। ଆଉ ଏଠି ବି ଦେଖନ୍ତୁ, ଦେଖାହେଉଛି ବହୁତ ଦୋକାନ ପାଖରେ ସବୁ ଦେଖାହେଉଛି। ଭାଇ, ଚେଞ୍ଜ କରିବା କି ନାହିଁ ଦେଖିବା କ'ଣ କହୁଛନ୍ତି। ଚାଲ ଭାଇ, କିନ୍ତୁ ଚେଞ୍ଜ ହେଇଗଲା, ଭାଗ୍ୟ ଭଲ, ଚେଞ୍ଜ ହେଇଗଲା। 500 ଟଙ୍କିଆ ଆମ ଗାଡ଼ି ଷ୍ଟାଣ୍ଡରେ ଲଗେଇ ଦେଇଛୁ। ଏଠି ଦେଖନ୍ତୁ, ଏଟା ହେଉଛି ଆମ ଗାଡ଼ି। ତ ଚାଲ ଯିବା ଭିତରକୁ। ତ ଆମର ଦେଖନ୍ତୁ, ଏଗୁଡ଼ାକ ହେଉଛି ଖୁଚୁରା ଚେଞ୍ଜ, ତାଙ୍କର ସବୁ ଖୁଚୁରା ଆମେ ନେଇ ଆସିଲେ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଦେଖନ୍ତୁ ତାଙ୍କ ଗେଟ୍ଟା ଲାଇଟ୍ରେ ଫିଟିଂ ହେଇଛି, ତ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆମର ବି ଦେଖେଇବି, ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲ। ତ ସକାଳେ ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ଆମର ବି ସେଠି ମାନେ ଜାଗର ମାନେ ଜଳେଇବେ ନା, ସେଇ ଯୋଗୁଁ ଟିକେ ଆମର ମେଲୋଡ଼ି ପାଖରେ ହେବ, ସେଇ ଯୋଗୁଁ ଟିକେ ସଫାସଫି ଚାଲିଥିଲା, କାମ ଚାଲିଥିଲା ଆମର ବି, ଠିକ୍ ଅଛି। ତ ସେଇ ଯୋଗୁଁ ଭିଡ଼ିଓ କରିପାରିଲିନି। ତ ସେ ଯୋଗୁଁ ଏଇଠି ମାନେ ଟେଣ୍ଡା ଗାଁରେ ଭିଡ଼ିଓ କରୁଛି। ଆମେ ଆସିଥିଲୁ ନା ବୁଲିବା ପାଇଁ, ତ ସେଇ ଯୋଗୁଁ ମୁଁ କହିଲି ଗୋଟେ ଭିଡ଼ିଓ ହେଇଯାଉ ଏଠି, ତ ସେଇ ଯୋଗୁଁ ହିଁ। ଚାଲ। ତ ଏଇଟା ହେଉଛି ତାଙ୍କର ରାସ୍ତା, ଠିକ୍ ଅଛି। ଲାଇଟ୍ ବାଗେରା ସବୁ ଫିଟିଂ କରିଦେଇଛନ୍ତି। ତ ଚାଲ ଉପରକୁ ଯିବା। ତ ଲୋକ ଦେଖିନେ ଦେଖନ୍ତୁ, ମୋତେ ଲାଜ ଲାଗିନାହିଁ। ତ ଚାଲ ଯିବା। ନାଇଁ ସାର୍, କ'ଣ ଲାଜ କରିବ ନା ହେଲା, ଲାଜ ତ ଲାଗୁଛି, ବଟ୍ କିନ୍ତୁ ଲାଜକୁ ସାଇଡ଼୍ କରି ରଖ। ବ୍ଲଗ୍ ମାନେ ତମେ କଣ୍ଟିନ୍ୟୁ କର, ଲୋକ ଦେଖୁନାହାନ୍ତି କିଛି ନାହିଁ। ଏଇଟା ଦେଖନ୍ତୁ, ଏଇଟା ତାଙ୍କ ଷ୍ଟେଜ୍ ପୁରା ବ୍ଲାକ୍। ଆମର ବି ଦେଖେଇବି ଷ୍ଟେଜ୍, ବହୁତ ବଢ଼ିଆ ଦେଖାଯାଉଛି। ଛୋଟ ଛୁଆମାନେ ସବୁ ଚଢ଼ି ହେଇଛନ୍ତି। ଭାଇ ସାହେବ, ମୋତେ ତ ଡର ମାଡ଼ିବ ଚଢ଼ିବା ପାଇଁ, କିନ୍ତୁ ସେମାନେ ଚଢ଼ି ଯାଉଛନ୍ତି। ଏଗୁଡ଼ା ସବୁ ଦୋକାନ, ଚାଟ୍ ଦୋକାନ ଏଗୁଡ଼ା ସବୁ ବହୁତ ବହୁତ ଦୋକାନ ଆସିଛି। ଭାଇ, ବକ୍ସ ବହୁତ ବଢ଼ିଆ ମାନେ ଫିଟିଂ କରିଛନ୍ତି, ମାନେ ପୁରା ବଢ଼ିଆ ହବ। ଏଇଗୁଡ଼ା ନା, ଏଇଗୁଡ଼ା ଷ୍ଟେଜଟା ବଢ଼ିଆ ଦେଖାଯାଉଛି। ଠିକ୍ ଅଛି, ଦେଖନ୍ତୁ ଲାଇଟ୍ ବାଗେରା ସବୁ ଫିଟିଂ କରିକି ପୁରା କାଚ କରିଦେଇଛନ୍ତି ଷ୍ଟେଜଟାକୁ। ଏଟା ଅଛି ଲାଇଟ୍, ଏଟା ସବୁ ଲୋକ ଚଢ଼େଇଛନ୍ତି ଦେଖନ୍ତୁ। ମନ୍ଦିରଟା ସେଇ ପାଖରେ ଅଛି, ମୁଁ ଦେଖେଇଦେବି। ଠିକ୍ ଅଛି, ଯିବା ମନ୍ଦିରକୁ, ସେଠି ମୁଁ ଦେଖେଇଦେବି। ଆଉ ମନ୍ଦିର ପ୍ରଥମେ ଏଠି ବୁଲିବା, ତାପରେ ଯିବା। ଆପଣମାନଙ୍କୁ କେମିତି ଲାଗୁଛି ଏ ପ୍ଲେସ୍ ନିହାତି କମେଣ୍ଟରେ ଜଣେଇବେ। ତ ଏବେ ଚଢ଼ୁଛୁ, ଖାଲି ପାଦରେ ଚଢ଼ୁଛୁ, ଠିକ୍ ଅଛି, ମାନେ ଚପଲ ନେଲେ ଖସରି ଯିବ ନା, ସେ ଯୋଗୁ। ତ ଚାଲ ଉପରୁ କେଉଁଭଳିଆ ଦେଖାହେଉଛି ଭିଉଟା ଦେଖେଇଦେବି ଆପଣମାନଙ୍କୁ, ଠିକ୍ ଅଛି। ତ ଚାଲନ୍ତୁ। ତ ଭାଇମାନେ ଉପରକୁ ଚଢ଼ିଲୁ, ମାନେ ହାଫ୍ ଚଢ଼ିଲୁ, ଆହୁରି ଉପରେ ଅଛି ଦେଖନ୍ତୁ ଏଇଠି, ସେଇଠିକି ଉପରେ ପୁରା ଚୂଳିକୁ ଚଢ଼ିବା ଆମେ। ତ ଚାଲ ଦେଖିବା ଉପରକୁ କୋଉଭଳିଆ କ'ଣ ଭିଉ ଦେଖାଯାଉଛି। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ ଏଇ ସାଇଡ଼୍ରେ ଅଛି। ତ ମନ୍ଦିରକୁ ବି ଯିବା, ପ୍ରଥମେ ଏଇ ଉପରକୁ ଚଢ଼ିବା, ତାପରେ ମନ୍ଦିରକୁ ଯିବା। ଆଉ ମାନେ ପାଉଚ ଭଳି ହେଇଛି, ମାନେ ଷ୍ଟେପ୍ ଷ୍ଟେପ୍ ଅଛି, ଠିକ୍ ଅଛି। ଏଇଟା ହେଉଛି ଆମେ ଚଢ଼ିଲେ ଫାର୍ଷ୍ଟ ଷ୍ଟେପ୍, ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଦେଖନ୍ତୁ ଏଇଠି ସମାନ ଜାଗା ଅଛି, ଆଉ ଗୋଟେ ଷ୍ଟେପ୍ ଅଛି, ସେଟା ଲାଷ୍ଟ। ଦେଖ, ଉଫ୍, ଥକା ମାରିଲା ମୋତେ। ଚାଲନ୍ତୁ ଏକଡ଼ କଡ଼େ ଯିବା। ଭାଇ ସାହେବ, ମୋତେ ତ ଏତିକିରେ ହିଁ ଥକା ଲାଗିଲା ବେ। ଏଟା ଦେଖନ୍ତୁ ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସେ ଗଛଟା ବି, ଶାଳ ଗଛଟା ବହୁତ ପୁରା ଗ୍ରୀନ୍। ଭାଇ ସାହେବ ନାଇଁ, ଆଉ ଗୋଟେ ଷ୍ଟେପ୍ ଅଛି, ଠିକ୍ ଅଛି, ଥାର୍ଡ ଷ୍ଟେପ୍ ବି ଅଛି। ଦେଖନ୍ତୁ ଭାଇ, ଥାର୍ଡ ଷ୍ଟେପ୍ ଏଇଠି ଅଛି। ଚାଲନ୍ତୁ ଯିବା। ଏଇଠି ତ ଡେଞ୍ଜର। ସୂର୍ଯ୍ୟଟା ଦେଖନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ନା ଏଇଠୁ। ଦେଖନ୍ତୁ ମୋତେ ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ, ମାନେ ଏଇ ପ୍ଲେସ୍ଟା ମୋତେ ବହୁତ ହି ସୁନ୍ଦର ଦେଖାଯାଉଛି, ଠିକ୍ ଅଛି। ବହୁତ ଲୋକ ବେ, ମୁଁ ଭାବିଥିଲି ବହୁତ କମ୍ ଲୋକ ଥିବେ, ବଟ୍ ଏଠି ବହୁତ ଲୋକ। ଦେଖନ୍ତୁ। ହେଲା, ଚଢ଼ି କେମିତି ଲାଗିଲା କହ?
ଏତେ ଥକା ବି ଲାଗିଲାନି, ଆକୁ କେବଳ ଥକା ଲାଗୁଛି।
ନା, ସବୁଠୁ ହେଉଛି ଅଧିକ ମୋତେ ଥକା ଲାଗିଛି, ଠିକ୍ ଅଛି ମୋତେ।
ନା, ସିଏ ଫାର୍ଷ୍ଟ ଟାଇମ୍ ଆସିଛି ନା।
ତ ଫାଇନାଲ୍ ଗେଜ୍ ଆମେ ପହଞ୍ଚି ଯାଉଛୁ, ପୁରା ଟପ୍କୁ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ଆମର ଟପ୍ରେ ପହଞ୍ଚିଲା ପରେ ଭିଉ ଆମର କେଉଁ ଭଳିଆ ଦେଖାହେଉଛି ଦେଖନ୍ତୁ। ପାହାଡ଼ ତଳେ ହେଉଛି ମାନେ ସ୍ୱୟଂ ଭୋଲେନାଥ ଅଛନ୍ତି ସେ ତଳେ, ପୁରା ଜଷ୍ଟ ପୁରା ତଳେ। ଭାଇ ସୂର୍ଯ୍ୟଟା ତ ବହୁତ ହି ସୁନ୍ଦର ଦେଖାଯାଉଛି ବେ। ସନସେଟ୍ ହେବାକୁ ଯାଉଛି, ତଥାପି ଆଉ 2-3 ଘଣ୍ଟା ଭିତରେ ସନସେଟ୍ ହେଇଯିବ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ ସୂର୍ଯ୍ୟ ଦେବତା। ଆଉ ଟିକେ ଉପରକୁ ଦେଖାଉଛି ଦେଖନ୍ତୁ, ଏଗୁଡ଼ା ସବୁ ଅଛନ୍ତି ଦେଖନ୍ତୁ ଭାଇ, ଏଇ ଉପର ଭିଉ ଦେଖନ୍ତୁ, ଆର୍ ବହୁତ ହି ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ହି ସୁନ୍ଦର ଲାଗିଲା ଏଇ ଭିଉ, ଆଉ ଆପଣମାନଙ୍କୁ କିଭଳିଆ ଲାଗିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ବି ସେଠି ଦେଖେଇବି ଆମର ମନ୍ଦିରର ଭିଉ କେଉଁ ଭଳିଆ କ'ଣ ଅଛି, ଠିକ୍ ଅଛି। ଯଦି ଡ୍ରୋନ୍ ଥାନ୍ତା ତ ଡ୍ରୋନ୍ରେ ମୁଁ ଦେଖେଇଥାନ୍ତି, ଠିକ୍ ଅଛି, ବଟ୍ ଡ୍ରୋନ୍ ତ ନାହିଁ ନା ଆମ ପାଖରେ, ତ ମୋବାଇଲରେ ହିଁ ଦେଖିବାକୁ ପଡ଼ୁଛି। ଆଉ କ'ଣ କରୁଛୁ ଭାଇ? ହେଁ, ଷ୍ଟେଜଟା ଦେଖନ୍ତୁ ଉପର କୋଉ ଭଳିଆ ଦେଖାଯାଉଛି, ପୁରା ଛୋଟ, କିନ୍ତୁ ତଳେ ଦେଖିଲା ବେଳକୁ ବଡ଼ ଷ୍ଟେଜଟା ବଡ଼ ଅଛି, ଉପରେ କିନ୍ତୁ ଛୋଟ ଦେଖାଯାଉଛି ଦେଖନ୍ତୁ।
ତ ବର୍ତ୍ତମାନ ଚାଲନ୍ତୁ ତଳକୁ ଓହ୍ଲେଇବା ଆଉ କିଛି କିଣାକିଣି କରିବା କହୁଛନ୍ତି। ତ କିଛି କିଛି କିଣାକିଣି କରିକି ତ ଘରକୁ ଯିବା, ଆମର ଘରେ ଦେଖେଇବା ଆମର ହେଉଛି ମନ୍ଦିରର ଭ୍ୟୁ, ଠିକ୍ ଅଛି। ତ ଚାଲନ୍ତୁ, ତ ବର୍ତ୍ତମାନ ଆମେ ଯିବା ଦୋକାନକୁ, କିଣିବା, ତାପରେ ଯିବା। ଆଉ ସାୟଦ ସନ୍ଧ୍ୟା ହେଇଯିବ, ମୋତେ ଯାହା ଲାଗୁଛି ସନ୍ଧ୍ୟା ହେଇଯିବ ଘରକୁ ଗଲାବେଳକୁ। ତ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ବକ୍ସ ବାଜୁଛି, ବହୁତ ସୁନ୍ଦର ବାଜୁଛି। ଏଇଟା ସବୁ ଦୋକାନ ଗୁଡ଼ାକ। ତ ଚାଲ, ଏଇଟା ସବୁ ଦୋକାନ ଗୁଡ଼ାକ ଦେଖନ୍ତୁ, ଭଲ କରିଛନ୍ତି। ଏଟା ସବୁ ଘର ଜାଗର ଜଳେଇବା ପାଇଁ ଘର ସବୁ ବନେଇ ଦେଇଛନ୍ତି। ସନସେଟ୍ ହେବାକୁ ଯାଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଚାଲ ଯିବା ମନ୍ଦିରକୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଏଠି ଗୋଟେ ବ୍ୟାନର ମାନେ ଗେଟ୍ କରିଛନ୍ତି, ବାବା ଶଙ୍ଖେଶ୍ୱର ଜାଗର ମେଳା। ଦେଖନ୍ତୁ ଗାଇସ୍, ବଢ଼ିଆ କରିଛନ୍ତି ଗେଟ୍ଟାକୁ। ତ ଚାଲ ପ୍ରଭୁଙ୍କୁ ଦର୍ଶନ କରିକି ଆସିବା, ତାପରେ ଘରକୁ ଯିବା। ଜଲ୍ଦି ଘରକୁ ବି ଜଲ୍ଦି ଯିବାର ଅଛି। ତ ଚାଲନ୍ତୁ, ନହେଲେ ଲେଟ୍ ହେଇଯିବ ନା, ସନ୍ଧ୍ୟା ହେଇଯିବ। ଆମର ବି ମନ୍ଦିର ଦେଖିବାର ଅଛି ନା, ନାଇଟ୍ରେ ଦେଖିବେ, ଠିକ୍ ଅଛି ଆପଣମାନେ। ଏଇଟା ଦେଖନ୍ତୁ, ହନୁମାନ ପ୍ରଭୁ ଅଛନ୍ତି ଏଠି। ସେଠି ହେଉଛି ଆମର ବାବା ଅଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯାଉଛନ୍ତି ପ୍ରଭୁ, ଦେଖନ୍ତୁ ଏଠି ଅଛନ୍ତି ସାଇଡ଼୍ରେ, ଠିକ୍ ଅଛି। ତ ଚାଲନ୍ତୁ ଦର୍ଶନ କରିକି ଯିବା ଘରକୁ। ତ ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଆସିଲୁ, ତ ଘରକୁ ଏବେ ଯିବୁ। ତ ଚାଲ।
2 hours later.
ତ ବର୍ତ୍ତମାନ ଆମ ଗାଁକୁ ପହଞ୍ଚି ସାରିଲେ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ଏବେ ଆମର ବନ୍ଧ ଆଡ଼କୁ ପଳେଇ ଆସିଛୁ, ମାନେ ବନ୍ଧ ଆରପାରେ ଆମର ଅଛି, ଦେଖନ୍ତୁ ସେଇଠି ଆମର ଅଛି, ଯେଉଁଠି ପତାକା ଦେଖାଯାଉଛି ନାଲିଆ ନାଲିଆ, ସେଇଠି ଆମର ମନ୍ଦିର ଅଛି। ତ ଚାଲନ୍ତୁ ଯିବା। ତାଙ୍କର ତ ବଢ଼ିଆ କରିଛନ୍ତି, ବଟ୍ ଆମର କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଚାଲ। ଆମର ବେଶୀ କିଛି ଡେକୋରେସନ୍ କରାହେଇନି, ତ ପଇସା ସର୍ଟ, ସେଇ ଯୋଗୁଁ ଟିକେ ମାନେ ଟିକେ କରାହେଇଛି ଦେଖିକି, ଆଉ ମାନେ ବଜେଟ୍ ଅନୁସାରେ କରାହେଇଛି, ଠିକ୍ ଅଛି, ଠିକ୍ ଅଛି। ଏଇ ରାସ୍ତାଟା ଆମକୁ ମାନେ ଆପଣମାନଙ୍କୁ ଏଇ ରାସ୍ତାଟା ଭିଡ଼ିଓରେ ଆପଣଙ୍କୁ ଦେଖେଇ ନାହିଁ, ଠିକ୍ ଅଛି। ତ ମୁଁ ଦେଖେଇଛି ସେଇଠି, ସେଇଟା ଦେଖନ୍ତୁ, ସେଇଟା ଦେଖେଇଛି ମୁଁ, କିନ୍ତୁ ଆମର ଏଇ ରାସ୍ତାଟା ଦେଖେଇନି, ଦେଖନ୍ତୁ ଏଇଟା। ତ ଚାଲନ୍ତୁ ଯିବା ମନ୍ଦିରକୁ। ମୁଁ ଭାବିଥିଲି ଯେ ଗୋଟେ ମନ୍ଦିର ପାଇଁ ଗୋଟେ କଣ୍ଟେଣ୍ଟ ବନେଇବି, ବଟ୍ ଆଜି ସେଇଟା ମାନେ ଜାଗର ନା, ସେଇ ଯୋଗୁଁ ଟିକେ ଆଜି କରିଦେଲି ଆଉ। ତ ଚାଲନ୍ତୁ, ଏଇଟା ଦେଖନ୍ତୁ ଗାଇସ୍, ଏଇଟା ଦୋକାନ ସବୁ ଅଛି, ଆଉ ବେଶୀ କିଛି ନାହିଁ ଆମର। ଏଇଟା ଗୋଟେ ଆମର ଏଠି ଢାବଲ ନାଚିବେ, ଠିକ୍ ଅଛି। ଏଠି ନାଗରା ଢାବଲ କୁହନ୍ତି ସେଟା, ସେଠି ନାଚିବେ। ତ ଏଇଟା ଆମର ମନ୍ଦିର ଭିତରେ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇଟା ଦୋକାନ ଗୁଡ଼ା ଆମର ଗାଇସ୍ ଦେଖିପାରୁଥିବେ। ଏଇ ଘଣ୍ଟା କିସ କହୁଛୁ କହ? ତୋ ଦୋକାନ କେତେ ଟଙ୍କା?
ମୋଟା ମୋଟା।
ତୋ ଦୋକାନ କେତେ ଟଙ୍କା? ତୋ ଦୋକାନ କେତେ ଟଙ୍କା?
25 ପଇସା।
ହଉ ଚାଲ ଯିବା ଭିତରକୁ ଆଉ ଦେଖିବା ଟିକେ ଆଉ। ତ ଦେଖନ୍ତୁ ଗାଇସ୍, ସେଇଟା ହଉଛି ଆମର ମନ୍ଦିର, ଦେଖନ୍ତୁ। ଲାଇଟ୍ ବଗେରା ହେଇନି, ବଟ୍ ଲାଇଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯିବ। ଭାଇ, ଆମେ ତ ଲେଟ୍ରେ ପହଞ୍ଚି ଯାଇଛୁ यार। गोल क्या बात कर रहा है? ଏଟା ସବୁ ଭିଡ଼ିଓ ବସି ଯାଇଛନ୍ତି ବାବୁଜୀ।
କ୍ୟାମେରା। ନିଜେ ନେବେ।
ହଁ, ଦେଖନ୍ତୁ ଗାଇସ୍, ଏଇଭଳିଆ କିଛି ଅଛି ଆମର। ଚାଲ ମନ୍ଦିର ଆଡ଼କୁ ଟିକେ ଯିବା, ଦେଖିବା ଆଉ।
କିଛି ହେଇନି।
ନାଇଟ୍ରେ ଦେଖେଇବୁ ଗାଇସ୍, ନାଇଟ୍ରେ। ତ ଭାଇ ଜନ୍ନତ ଦେଖ, ଜନ୍ନତ ଇଧର। ଏଇ ଏଟା ହଉଛି ଆମର ମନ୍ଦିର, ଏଭଳିଆ କିଛି ଅଛି ଆଉ ଆମର ମନ୍ଦିର ଦେଖନ୍ତୁ।
ବହୁତ ବଢ଼ିଆ ଦେଖାଯାଉଛି ଭାଇ, ଜବରଦସ୍ତ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଡେକୋରେସନ୍ ହେଲା ପରେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ହାଲାକି ଲାଇଟ୍ ଟିକେ ସେଟା ପ୍ରୋବ୍ଲେମ୍ ଅଛି, ଅଧା ଜଳୁନି ଅଧା ଜଳୁଛି, ଠିକ୍ ଅଛି। ବଟ୍ ମନ୍ଦିର କିନ୍ତୁ ଭାଇ ଜବରଦସ୍ତ। ତ ଦେଖ ଗାଇସ୍, ଦେଖ ନା, ଦେଖ ନା, ଏଟା ହଉଛି ଭାଇ, ଏଟା ହଉଛି ଦେଖିପାରୁଥିବେ, ଏଟା ଯୋଉ ଦେଖାଯାଉଛି ହାତୀ, ଏଟା ହଉଛି, ଠିକ୍ ଅଛି, ପୁରା ଅରିଜିନାଲ ଦେଖାଯାଉଛି ପଥରଟା। ଦେଖନ୍ତୁ ହାତୀ ପୁରା। ସୁଶାନ୍ତ ଭାଇ ଦେଖିପାରୁଥିବେ, ଏଟା ହଉଛି ଆମର ପ୍ରଭୁ ଅଛନ୍ତି ଏଠି। ଦେଖନ୍ତୁ, ଏଟା ଆମର ହଉଛି ହନୁମାନ ପ୍ରଭୁ, ଶ୍ରୀ ହନୁମାନ। ଦେଖିପାରୁଥିବେ। ଏଟା ଦେଖନ୍ତୁ, ଏଟା ମାଛ, ଠିକ୍ ଅଛି। ଏଟା ମାନେ କଲର କରାହେଇଛି, କିନ୍ତୁ ଏଟା ହଉଛି ତା ପଥରରେ ମାନେ କ'ଣ କୁହନ୍ତି, ମାନେ ଚିହ୍ନ ହେଇଥିଲା, ଠିକ୍ ଅଛି। ଏଟା ହଉଛି ଖାଲି ରଙ୍ଗ ମରା ହେଇଛି, ଆଉ କିଛି ନାହିଁ। ଦେଖନ୍ତୁ, ଏଟା ଚିହ୍ନି ପାରୁଥିବେ ନା କ'ଣ? ଦେଖନ୍ତୁ, ଗେସ୍ କରନ୍ତୁ ଏଟା କ'ଣ। ଏଟା ହଉଛି ଗୋଟେ ଝିଅ ମାନେ ଶିବଲିଙ୍ଗରେ ପୂଜା କରୁଛି, ଠିକ୍ ଅଛି। ଏଟା ହଉଛି ପଥର ଆପେ ମାନେ ତିଆରି କରାହେଇଛି, ମାନେ ତିଆରି କରାହେଇନି, ମାନେ ଆପେ ମାନେ ତିଆରି ହେଇଛି। ଏଟା ଦେଖନ୍ତୁ, ଅରିଜିନାଲ ଦେଖାଯାଉଛି ନା, ପୁରା ଅରିଜିନାଲ। ଏଟା କିଛି ମାନେ ଇଏ କରାହେଇନି, କଲର ମରା ହେଇଛି। ପ୍ଲସ୍ ଏଟା ହେଉଛି ଆଗରୁ ମାନେ ଚିହ୍ନଟା ଥିଲା, ପଥରରେ ଚିହ୍ନ ସେଇଭଳିଆ ଅଛି। ଏଟା ବି ଦେଖନ୍ତୁ, ଏଟା ଗୋଟେ, ଏଟା ପ୍ରଭୁ ଅଛନ୍ତି ଏଠି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ୟାର, ଏଠି ଜଗନ୍ନାଥ ଅଛନ୍ତି, ସେଠି ମରା ହେଇଛି କଲର। ତାପଟେ ପଛପଟେ ଆସନ୍ତୁ ଦେଖିବା। ଏଠି ଗୋଟେ ଦେଖେଇ ଦେଉଛି, ଏଟା ହେଉଛି ଆମର ଶିବଲିଙ୍ଗ ମାନେ ପଥରଟା, ଠିକ୍ ଅଛି। ମେନ୍ ହେଉଛି ସେଠି ଅଛି। ଏଇଟା ଗୋଟେ ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣ। ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ। ମୁଁ କହିଦେବାକୁ ଚାହୁଁଛି, ଏଟା ହେଉଛି ଆମର ହନୁମାନ ପ୍ରଭୁ, ଶ୍ରୀ ହନୁମାନ। ଆଉ ଏଟା ଗୋଟେ ଦେଖନ୍ତୁ, ଏଟା ହେଉଛି ଆମର ହନୁମାନ, ଠିକ୍ ଅଛି, ପ୍ରଭୁ। ହାଲାକି ଆପଣ ଚିହ୍ନି ପାରୁନଥିବେ, ବଟ୍ ମୁହଁଟା ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଏଟା କ'ଣ ଦେଖନ୍ତୁ, ଗେସ୍ କରନ୍ତୁ। ପାଖକୁ ଯାଇକି ଦେଖୁଛି ହେଲା ଆସି ଦେଖନ୍ତୁ, ଏଠି ହେଉଛି ହନୁମାନ ଲେଖା। ଏଟା ପାଖରୁ ଆପଣ ଜାଣିପାରିବେ ଏଟା କ'ଣ। ଏଟା ପଥରରେ ଆପେ ଆପେ ତିଆରି ହେଇଛି।
ସାଇ ବାବା।
ଏଟା ହେଉଛି ସାଇ ବାବା, ଠିକ୍ ଅଛି, ସାଇ ବାବା ପ୍ରଭୁ। ଚାଲ ଯିବା ତଳ ଆଡ଼କୁ। ତ ଆମର ମନ୍ଦିର କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ, ଠିକ୍ ଅଛି। ସେଠି ବି ତ ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ତାଠୁ ମୋତେ ହେଉଛି ଏଇ ଆମର ମନ୍ଦିରଟା ମୋତେ ଭଲ ଲାଗିଲା, ଠିକ୍ ଅଛି। ତା ମାନେ ନୁହେଁ ଯେ ତାଙ୍କର ବି ଭଲ ଲାଗିଲା, ଠିକ୍ ଅଛି, ସମସ୍ତଙ୍କର ଠିକ୍, କିନ୍ତୁ ମୋତେ ହେଉଛି ଆମଟା ଭଲ ଲାଗେ, ଠିକ୍ ଅଛି। ତ ରାତିରେ ପ୍ରୋଗ୍ରାମ୍ ହେବ, ଠିକ୍ ଅଛି, ରାତିରେ ଆମେ ଦେଖେଇବୁ। ଆପଣମାନେ କମେଣ୍ଟ ନିହାତି କରିବେ ଯେ କାହାର ଷ୍ଟେଜ୍ ଭଲ ଲାଗିଲା, ତାଙ୍କର ମାନେ ଟେଣ୍ଡାର ଷ୍ଟେଜ୍ ଭଲ ଲାଗିଲା ନା ଆମର, ଠିକ୍ ଅଛି।
ପାଣି ଶିବ ମହିମା, ଶିବଠାରେ କି ଶକ୍ତି ଅଛି ଲୋ।
ବାଁସଟା ଟିକେ ଦେଖାଯାଉଛି, ସେଟା ଅସୁବିଧା।
ଶିବଠାରେ କି ଶକ୍ତି।
ଗ୍ରୀନ୍ ରୁମ୍ କରାହେଇଛି, ସେଇଠି ଦେଖିପାରୁଥିବେ। ଏଟା କନା ଖଞ୍ଚା ହେଇଛି, ସେଟା ହେଉଛି ଆମର ଗ୍ରୀନ୍ ରୁମ୍। ଲୋକ ଆସ୍ତେ ଆସ୍ତେ ହେଇଗଲାନି, ଭିଡ଼ ହେଇଗଲାନି ଲୋକ। ତ ଗାଇସ୍ ଦେଖନ୍ତୁ, ଆମର ହେଉଛି ଟୁକାମାନଙ୍କର ବ୍ୟାନରରେ ଲଗା ହେଇଛି ଫଟୋ। ଦେଖନ୍ତୁ, ଏଟା ହେଉଛି ଆମର ବାବା ଜଗଦେଶ୍ୱରଙ୍କର ନାଁ ଲେଖା ହେଇଛି, କିନ୍ତୁ ଦେଖାଯାଉନି, ମାନେ କୁଞ୍ଚି ଯାଇଛି ନା, ସେ ବନ୍ଧା ହେଇଥିଲା, ଢିଲା ହେଇଯାଇଛି। ଏଗୁଡ଼ା ସବୁ ଟୋକା ଆମର, ଏଗୁଡ଼ାକ ସବୁ। ଆଉ ଏଇଠି ଢାବଲ ହବ, ନାଗରା ମାଦଳ ବାଜିବ, ରାତିକୁ ଦେଖେଇବି ଆପଣମାନଙ୍କୁ ନିହାତି, ଠିକ୍ ଅଛି।
2 hours later.
ଖାଇବା ପାଇଁ ଆମର ନେଇ ଆସିଛନ୍ତି ଟୋକାମାନେ। ଏଗୁଡ଼ାକ ଆମର ସୁଶାନ୍ତ ଇଏ, ଏଟା ହଉଛି ଖାଇବା ଆମ ପାଇଁ ଆଣିଛନ୍ତି ଖାସ କରିକି। ଏଟା ଆମର ପପୁ। ବର୍ତ୍ତମାନ ଗୀତ ଷ୍ଟାର୍ଟ ହବ, ମୁଁ ଆପଣମାନଙ୍କୁ ଦେଖେଇଦେବି ସାମ୍ନାରୁ, ଠିକ୍ ଅଛି।
ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜାଗର ଜଳାଉଛନ୍ତି ଏଠି ସବୁ କଡ଼ କଡ଼ରେ। ଏଗୁଡ଼ା ଦେଖନ୍ତୁ, ଏପଟରେ ବି ଜଳାଉଛନ୍ତି ଜାଗର, ଆଉ ସେ ପଛପଟେ ବି ଜଳାଉଛନ୍ତି। ଆଉ ଗୋଟେ ଜାଗା ଦେଖନ୍ତୁ, ଯୋଉଠି ଲାଇଟ୍ ହଉଛି ସେଇଠି ଆମର ଢାବୁଲ ନାଚ ହଉଛି, ଠିକ ଅଛି। ସେଠି କେତେ କଣ ଲୋକ ଦେଖେଇଥିବେ ଆପଣମାନଙ୍କୁ। ତ ବର୍ତ୍ତମାନ ଚାଲ ଏଗୁଡ଼ା ଖାଇବା। କେତେ ଖୁସି ତାହେଲେ। ତ ଦେଖିବା, ଚାଲନ୍ତୁ ଯିବା। ତ ବର୍ତ୍ତମାନ ଯିବା ଆମେ ଢାବଲ ପାଖକୁ, ଠିକ ଅଛି। କେତେ କଣ ଲୋକ, ଚାଲନ୍ତୁ। ଏଟା ଆମର ମନ୍ଦିର, ରାତିରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଢାବଲ ପାଖକୁ ଯିବା, କେତେ ଲୋକ ଦେଖିବା, ଠିକ ଅଛି। ଚାଲ। ତ ଚାଲ ଦେଖିବା କେତେ ଲୋକ। ମୁଁ ତ ଥରେ ଆସିନି, ମୋଟେ ଆସିନି। ସେଠି ଯାହା ଲେଖାପଢ଼ା ମାନେ ଲେଖା ଲେଖି ଚାଲିଥିଲା ନା, ସେଇ ଯୋଗୁଁ ଆଉ ଆସିନି। ଏ ଭାଇ, ବହୁତ ଲୋକ, ବହୁତ ବହୁତ। ଦେଖନ୍ତୁ ଗାଏସ୍, ଭାଇ ହିସାବ ଏତେ ଭାଇ ରେ। ତ ଚାଲନ୍ତୁ ଯିବା ଦେଖିବା ପାଖକୁ। ଦେଖ ଗାଏସ୍, ଭାଇ ବଢିଆ, ବହୁତ ଲୋକ। କାଇଁ ଦେଖ ଗାଏସ୍। ତ ଆମେ ବି ଆମକୁ ବି ଇଣ୍ଟରେଷ୍ଟ ଲାଗୁଛି ନାଚିବା ପାଇଁ। ନାଇଁ ବେ, ଦେଖି ଜିନିଷ ହେଲା। ଭାଇ ମାନେ ବହୁତ ଲୋକ, ବହୁତ ମଜା ଲାଗିଲା। ଏଗୁଡ଼ା ଆମର ଏଇ ତିନି ଜଣ ଆମେ ମାନେ ଲେଖା ଲେଖି କରିଥିଲେ ନା, ସେ ଯୋଗୁଁ ଟିକେ ଆଉ ଆମେ ମାନେ ଖୁସି ମନେଇ ପାରିଲେନି, ନାଚି ପାରିଲେନି। ତ ଏବେ ଫାଙ୍କା ଅଛି, ଏବେ ନାଚିବା, ଠିକ ଅଛି। ଏବେ ତ ନାଚିବା ଆଉ। ହଁ, ନାଚିବା। ଆମେ ଟିକେ ଘରକୁ ଯାଉଛି କିଛି କାମ ପାଇଁ। ଭାଇ ଶିବାଜୀ ଭାଇ, କେଡ଼ବେ ଠିକ ଅଛି ନା? ହଁ, ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଟିକେ କାମ ଅଛି। ତ ଠିକ, ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁ। ତ ଏବେ ଘରୁ ଏବେ ଯିବୁ, ମାନେ ଘରୁ ଫେରେ ବର୍ତ୍ତମାନ ଯିବୁ ସେଠିକି, ମାନେ ଆମର ମନ୍ଦିରକୁ, ସେଠି ଡ୍ୟାନ୍ସ କରିବୁ। ତ ଭିଡ଼ିଓ ମାନେ ବ୍ଲଗ୍ କରିହେବନି, ତ ସେଇ ଯୋଗୁଁ ତ ଭିଡ଼ିଓଟିକୁ ବେଶୀ ଲଙ୍ଗ୍ କରିବାନି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।